ପ୍ରେମରେ ଅସଫଳ ହୋଇ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଥାନା ଭିତରକୁ ଦୌଡ଼ିଲେ ଯୁବକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ନିକଟରେ। ଘଟଣା ସୂତ୍ରରୁ ପ୍ରକାଶ ଯେ ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଈଶ୍ୱରନଗର ପଞ୍ଚାୟତର ବିଶ୍ୱନାଥ ନାମକ ଯୁବକ ସମ୍ବଲପୁର ଅଞ୍ଚଳରେ ରହି ଡ୍ରାଇଭର ଭାବେ କାମ କରୁଥିଲେ। ସେଠାରେ ରହିବା ଭିତରେ ଜନୈକ ନାବାଳିକା ଯୁବତୀ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଝିଅଟି ନାବାଳିକା ହୋଇଥିବାରୁ ଝିଅର ଘର ଲୋକ ଏହାକୁ ବିରୋଧ କରିଥିଲେ। ଫଳରେ ବିଶ୍ୱନାଥ ନିଜ ଘରକୁ ଫେରି ଆସିଥିଲେ ଏବଂ ମାନସିକ ଭାରସାମ୍ୟ ହରାଇ ଆଜି ପ୍ରାୟ ଦିନ 11ଟା ବେଳକୁ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇ ଥାନା ଭିତରକୁ ଦୌଡ଼ି ଯାଇଥିଲା। ଥାନା ଭିତରେ ଉପସ୍ଥିତ କର୍ମଚାରୀମାନେ ତୁରନ୍ତ ଯୁବକଟି ଦେହରୁ ନିଆଁ ଲିଭାଇ ଚିକିତ୍ସା ନିମନ୍ତେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଯୁବକଟି ସାମାନ୍ୟ ଆହତ ହୋଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସାର୍, ମୁଁ ଗୋଟେ ଝିଅଟାକୁ ଭଲ ପାଉଥିଲି। ସେ ଝିଅ ଏବେ ତା ମାମୁଁ ପୁଅ କ୍ୟାପଚରରେ, ମତଲବ ତା ମାମୁଁ ପୁଅ ଜଣେ ପୁଲିସ ବିଭାଗର ଲୋକ। ମୁଁ ବହୁତ ପରେ ଜାଣିଲି। ଆଉ ସେ ତା କାମ ହେଲା ଖାଲି ସେ ଝିଅକୁ ନେଇକି ଖରାପ କାମ କରେଇକି ଟଙ୍କା କମେଇବା। ଆଉ
ତମେ କ'ଣ ପାଇଁ ଥାନାରୁ ଆତ୍ମାହୁତି ଦଉଥିଲ?
ମୁଁ ଆଜ୍ଞା ଯେତେବେଳେ ଅଭିଯୋଗ କଲି, ସେ ଲୋକ ଆଜ୍ଞା ଆମ ଏ ଏରିଆ ସହ ସବୁ ତା ନିଜ କବ୍ଜାରେ ଆଜ୍ଞା।
କାହାକୁ ଅଭିଯୋଗ କରିଥିଲ? ଥାନାରେ
ସାର୍, ଆଜ୍ଞା ସାର୍।
ଥାନାରେ ଶୁଣିଲେ ନା ଶୁଣିନାହାନ୍ତି?
ସେ ଥାନାବାଲା କହିଲେ, ହଉ ଠିକ୍ ଅଛି, ଘରକୁ ଯା, ତୋ ଭାଇମାନଙ୍କୁ ଧରିକି ଆସିବୁ। ଆଜ୍ଞା, ମୋ ଭାଇ, ବାପା, ମୋ ଘର ଫ୍ୟାମିଲି ସମସ୍ତେ ସେଇ ପୁଲିସର କବ୍ଜାରେ, ସେମାନେ କେମିତି ଆସିବେ? ସିଏ ଆଜ୍ଞା ମନା କରିଦେଲେ, ଆସିଲାନି। ମୋ ସାର୍, ମୁଁ ସମ୍ବଲପୁର SP office ଯାଇଛି ବି, ଧମା ଥାନା ବି ଯାଇଛି ସାର୍।
ପାଲଲହଡ଼ା ପୋଲିସ ଷ୍ଟେସନ ଜଣେଇଥିଲେ?
ୟେସ୍, କିନ୍ତୁ ସେଇ ଗୋଟେ ଆନ୍ସର୍, ସେ ଝିଅକୁ ନେଇକି ଆସେ, ସିଏ କହିବ ହେଲେ ଆମେ ତ ଅଭିଯୋଗ ଶୁଣିବୁ। ଗୋଟେ ଝିଅଟେ ଆସିବ ଆଜ୍ଞା FIR କରିବାକୁ ଯେ ମୋତେ ରେପ୍ ହେଇଛି, ଏମିତି ହେଇଛି ବୋଲି, ମୁଁ ପୁଣି ତାକୁ ବାହାଘର ହେବି। ଏଇଆ ହେଲା ୱିକ୍ ପଏଣ୍ଟ ପାଇଗଲେ ସେମାନେ। ସେ ଝିଅ ଆସିପାରିବନି, ମୁଁ ବି ତାକୁ ଆଣିପାରିବନି। ମୋ ଭିଡ଼ିଓ ତା ପାଖରେ। ଆଉ ସେମାନେ ଗୁଣିଗାରେଡ଼ି ଜାଣିଛନ୍ତି, ଯେଉଁଟାକି ଗୁଣିଗାରେଡ଼ି ମୁଁ କହିବି ଯଦି ପୋଲିସ ବିଭାଗରେ ମୋତେ ହସୁଛନ୍ତି, ପାଗଳ କହୁଛନ୍ତି। କାହିଁକିନା ଏଇସବୁ ଗୁଣିଗାରେଡ଼ି ଜିନିଷଟା
ତମେ କ'ଣ ପାଇଁ ଦେହରେ କିରୋସିନ ଢାଳିକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲ?
କେବଳ ମୁଁ ତାକୁ ବାହାଘର ହେବି ବୋଲିକି କହିଲି, କିନ୍ତୁ ସିଏ
ପୋଲିସ ଉପରେ ଆପଣଙ୍କର ଭରସା ନଥିଲା?
ପୋଲିସ ଉପରେ ଭରସା ଅଛି ସାର୍, ଅଛି ପାଇଁ ସେଥିପାଇଁ ତ ମୁଁ ଆସିଥିଲି। କିନ୍ତୁ ସେ ଯେତେବେଳେ ମୋତେ ନା ସାର୍, ସମାଧାନ ହେଇପାରିବନି, କାହିଁକିନା ସେ ବହୁତ ଡେଞ୍ଜର ଲୋକ ସାର୍।
ସମାଧାନ କରିଥାନ୍ତେ
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।